ନମସ୍କାର, ମୁଁ ସୂର୍ଯ୍ୟଲୋକରୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ଖବର। ଭୁବନେଶ୍ୱର ମହାନଗର ନିଗମ ୱାର୍ଡ କର୍ପୋରେଟର ଇଲେକ୍ସନ ଆଉ ଦିନ କେତେଟା ପାଖରେ ଆସୁଥିବା ବେଳେ ପ୍ରାର୍ଥୀମାନେ ଭୋଟରଙ୍କ ମନ ଜିତିବାକୁ ପ୍ରୟାସ କରୁଛନ୍ତି। ଇତିମଧ୍ୟରେ ଆମେ ଆଜି ପହଞ୍ଚିଥିଲୁ ୱାର୍ଡ ନମ୍ବର 38ରେ ଜଣେ ପ୍ରାର୍ଥିନୀକୁ, ଯିଏକି ନୟାପଲ୍ଲୀ ୱାର୍ଡ ନମ୍ବର 38ରୁ ପ୍ରାର୍ଥିନୀ ହୋଇଛନ୍ତି। ତାଙ୍କର ଆମେ ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିଥିଲୁ। ସେଠାରେ ଆମେ ପହଞ୍ଚି ଯାହା ଭିଜୁଆଲ ମାଧ୍ୟମରେ ଜାଣିବାକୁ ପାଇଲୁ, ଏକ ବିରାଟ ପଟୁଆରାରେ ନିଜର ସମର୍ଥକଙ୍କ ସହ ଏଠାରୁ ବିଜେପିରେ ଲଢ଼ୁଥିବା ପ୍ରାର୍ଥିନୀ ପଦଯାତ୍ରା ମାଧ୍ୟମରେ ଭୋଟରଙ୍କ ନିକଟରେ ହେବା ପାଇଁ ପ୍ରୟାସ କରୁଛନ୍ତି। ଯାହା ଆମେ ଲୋକ ସମାଗମ ଏବଂ କିଛି ଭୋଟରଙ୍କ ସମର୍ଥନରୁ ଜାଣିବାକୁ ପାଇଲୁ, ଏଠାରୁ ଲଢ଼ୁଥିବା ବିଜେପି ପ୍ରାର୍ଥିନୀ ଲୋକଙ୍କ ମନ ଜିତିବାକୁ ପ୍ରୟାସ ଜାରି ରଖିଛନ୍ତି ଏବଂ ଭୋଟର 38 ନମ୍ବର ୱାର୍ଡ଼ର ଅନେକ ବିଶ୍ୱାସ ରଖିଛନ୍ତି ପ୍ରାର୍ଥିନୀଙ୍କ ଉପରେ। ଯଦି ସେ ଜିତିବେ, ଅଞ୍ଚଳବାସୀ ତାଙ୍କ ଦ୍ୱାରା ନିଶ୍ଚିତ ପ୍ରଗତି ପଥରେ ଅଞ୍ଚଳର ଉନ୍ନତି ସାଧନ ହୋଇପାରିବ। ଆଗକୁ ବାକି ରହିଲା ଭୋଟର କେତେ ମାତ୍ରାରେ 38 ନମ୍ବରର ଏହି ପ୍ରାର୍ଥିନୀକୁ ଜିତେଇବାରେ ସହଯୋଗ କରୁଛନ୍ତି ଏବଂ ଯଦି ପ୍ରାର୍ଥିନୀ ଜିତୁଛନ୍ତି ଏଠାରୁ, ତେବେ ଅଞ୍ଚଳ ବାସିନ୍ଦାଙ୍କ ପାଇଁ କି ପ୍ରକାର ଉନ୍ନତିମୂଳକ କାର୍ଯ୍ୟ ହାତକୁ ନେଉଛନ୍ତି।
ମହାନଗର ନିଗମରେ ଆଗକୁ ଆସୁଅଛି କର୍ପୋରେଟର ଇଲେକ୍ସନ। ଆପଣମାନେ ଦେଖୁଛନ୍ତି, ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ 38 ନମ୍ବର ୱାର୍ଡ଼ର ଜଣେ ପ୍ରାର୍ଥିନୀଙ୍କ ପାଖରେ। ତେବେ ଚାଲନ୍ତୁ, ପ୍ରାର୍ଥିନୀକୁ ପଚାରି ବୁଝିବା ସେ କିପରି ଭୋଟରମାନଙ୍କ ମନ ଜିତିଛନ୍ତି ଏବଂ ସେ ଆଗକୁ ତାଙ୍କର ଯେହେତୁ ଭାଗ୍ୟ ପରୀକ୍ଷା ଚାଲିଛି, ତେଣୁ ସେ କେଉଁଭଳି ଭାବରେ ଭୋଟରମାନଙ୍କ ମନ ଜିତିଛନ୍ତି, ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା। ମ୍ୟାଡ଼ାମ୍, ଆପଣଙ୍କ ସୂର୍ଯ୍ୟାଲୋକ ସ୍ୱାଗତ ଜଣାଉଛୁ। ଆପଣଙ୍କ ବିଷୟରେ ପରିଚୟ ଦେବେ ଏବଂ ଆପଣଙ୍କ ଯେହେତୁ ଆଗକୁ ଇଲେକ୍ସନ ଅଛି, ସେ ବିଷୟରେ ଆମକୁ କ'ଣ ଜଣାନ୍ତୁ?
ନମସ୍କାର, ମୁଁ ପ୍ରାର୍ଥିନୀ ଜେନା।
ଆଉ ଜୋରସ କୁହନ୍ତୁ।
ମୁଁ ଚାହୁଁଛି ଆପଣଙ୍କ ଯେମିତି ଆପଣଙ୍କ ସେବା କରିପାରିବେ, ସବୁ ସମସ୍ୟାର ସମାଧାନ କରିପାରିବେ। ବାସ୍, ଆପଣମାନଙ୍କ ଆଶୀର୍ବାଦ କେବଳ ଦରକାର।
ତେବେ ଦେଖୁଛନ୍ତି ମ୍ୟାଡ଼ାମ୍, ଇଲେକ୍ସନ୍ ଆଉ 2 ଦିନ ରହିଲା, ତେଣୁ ଆପଣଙ୍କ ମନରେ କ'ଣ ଆଶା ଏବଂ ଭରସା ଅଛି? ଭୋଟରମାନଙ୍କ ମନକୁ ଆପଣ କେଉଁଭଳି ଭାବରେ ଜିତୁଛନ୍ତି, କେଉଁଭଳି ଭାବରେ ଆଶା ଭରସା ରଖୁଛନ୍ତି ଯେ ଆଗକୁ ଆପଣ ବିଜୟୀ ହେବେ, କ'ଣ କରିବେ ଅଞ୍ଚଳ ପାଇଁ, ସେ ବିଷୟରେ କିଛି କହିବେ ଆମକୁ?
ମୁଁ ଦେଖୁଛି ଯେ ସମସ୍ତେ ବହୁତ ଖୁସି ଅଛି, କେବଳ ଆପଣ ମୋତେ ସୁଯୋଗ ଦେବେ, ମୁଁ ଆପଣଙ୍କ ସେବା କରିପାରିବି।
ନିଶ୍ଚୟ, ଧନ୍ୟବାଦ ମ୍ୟାଡ଼ାମ୍। ତେବେ ଆପଣମାନେ ଦେଖୁଛନ୍ତି, ଏଠି ଆମର କିଛି ଭୋଟର ମଧ୍ୟ ଉପସ୍ଥିତ ଅଛନ୍ତି। ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ ପ୍ରାର୍ଥୀଙ୍କ ପ୍ରତି କେଉଁଭଳି ଭାବରେ ଆଶା ଏବଂ ଭରସା ରଖିଛନ୍ତି, ସେ କ'ଣ କହୁଛନ୍ତି। ତେବେ ଆଜ୍ଞା, ଆପଣ କହିବେ, ମ୍ୟାଡ଼ାମ୍ ଯେଉଁ ଛିଡ଼ା ହେଇଛନ୍ତି ଇଲେକ୍ସନରେ, କ'ଣ ଆପଣ ଆଶା ଏବଂ ଭରସା ରଖିଛନ୍ତି? ଆପଣ କେଉଁଭଳି ଭାବରେ ଦେଖୁଛନ୍ତି, ଇଲେକ୍ସନ ଆଗକୁ ଆଉ 2 ଦିନ ରହିଲା, ତେଣୁ ମନରେ କେଉଁଭଳି ଭାବରେ ଆଶା ଏବଂ ଭରସା ଅଛି? ବହୁତ ଉତ୍ସାହିତ ଅଛନ୍ତି ଆପଣମାନେ, ସେ ବିଷୟରେ କିଛି। ଆପଣଙ୍କ ମନରେ ଆଶା ଭରସା ଅଛି?
ଆଶା ଭରସା ଅଛି।
ତେବେ ଆପଣମାନେ ଦେଖୁଛନ୍ତି, ଆଉ ଜଣେ ଏଠି ଆମର ଭୋଟର ଉପସ୍ଥିତ ଅଛନ୍ତି। ତାଙ୍କ ଚାଲନ୍ତୁ ତାଙ୍କଠୁ ପଚାରି ବୁଝିବା ସେ କେଉଁଭଳି ଭାବରେ ଆଶା ଏବଂ ଭରସା ରଖିଛନ୍ତି, କ'ଣ କହୁଛନ୍ତି ଇଲେକ୍ସନକୁ ନେଇକି। ତେବେ ଆଜ୍ଞା, ଆପଣଙ୍କୁ ସ୍ୱାଗତ ଜଣାଉଛୁ।
ଭୁବନେଶ୍ୱରରୁ ଚାନ୍ଦିନୀଙ୍କ ରିପୋର୍ଟ।